ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 26ରୁ 28 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଏହାର ପ୍ରଭାବରେ ସାରା ଓଡିଶାରେ ବଢିବ ବର୍ଷାର ପରିମାଣ। ମୌସୁମୀକୁ ସକ୍ରିୟ କରାଇବ ସାମ୍ଭାବ୍ୟ ଲଘୁଚାପ। ସେପଟେ ପ୍ରାକ୍ ମୌସୁମୀ ବର୍ଷା ପ୍ରଭାବରେ ଗତକାଲି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ଓଡ଼ିଶାର ଆଉ କିଛି ଜିଲ୍ଲାକୁ ପ୍ରବେଶ କରିଛି। ଜୁନ୍ 8ରେ ମୌସୁମୀ ବାୟୁ ପ୍ରଥମେ ମାଲକାନଗିରି ଓ କୋରାପୁଟ ଜିଲ୍ଲାର କିଛି ଅଞ୍ଚଳକୁ ଛୁଇଁଥିଲା। ତେବେ ପ୍ରତିକୂଳ ପାଣିପାଗ ହେତୁ ଦୀର୍ଘ 11 ଦିନ ଧରି ଅଗ୍ରସର ହୋଇପାରିନଥିଲା। ତେବେ ଗତ 24 ଘଣ୍ଟା ମଧ୍ୟରେ କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, କଳାହାଣ୍ଡି ଜିଲ୍ଲାକୁ ପ୍ରବେଶ କରିଛି ମୌସୁମୀ ବାୟୁ। ସେହିପରି ଆସନ୍ତା 2 ଦିନ ମଧ୍ୟରେ ଓଡ଼ିଶାର ଆହୁରି ଅନେକ ଅଞ୍ଚଳକୁ ମୌସୁମୀ ବାୟୁ ପ୍ରବେଶ କରିବା ପାଇଁ ପାଣିପାଗ ଅନୁକୂଳ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପାଗ କେତେକାଂଶରେ ମେଘୁଆ ରହିବା ସହ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଶତ୍ରୁଘ୍ନ ବିଶ୍ୱାଳ ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ଶତ୍ରୁଘ୍ନ, ଏପଟେ ଗରମ ଗୁଳୁଗୁଳି ଜାରି ରହିଛି, ଅନ୍ୟପଟେ ଲଘୁଚାପ ଦାନା ବାନ୍ଧୁଛି ବର୍ତ୍ତମାନ। କ'ଣ ସୂଚନା, ଅପଡେଟ୍ ସୂଚନା ପାଣିପାଗର?
ଦେଖନ୍ତୁ, ଯାହା ଆକଳନ କରାଯାଇଥିଲା ଯେ ଗରମ ଗୁଳୁଗୁଳିରେ ରାଜ୍ୟବାସୀ ଆଉଟ ପାଉଟ ହଉଥିଲେ ଏବଂ ଗତକାଲି ଠାରୁ ରାଜ୍ୟରେ ବର୍ଷାର ପରିମାଣ ବଢିଛି। ବିଶେଷ କରି ଦକ୍ଷିଣ ଓଡିଶା ସମେତ ଉପକୂଳ ଓଡିଶାର ଅଧିକାଂଶ ଅଞ୍ଚଳରେ ତାପମାତ୍ରା କମିବା ସହିତ କିଛି ସ୍ଥାନରେ ବର୍ଷା, ବିଜୁଳି ଘଡଘଡି ସହିତ ବର୍ଷା ହେଇଛି। ଆଜି ମଧ୍ୟ ଅନେକ ସ୍ଥାନରେ ବିଜୁଳି ଘଡଘଡି ସହ ବର୍ଷା ନେଇକି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି ବଙ୍ଗୋପସାଗରରେ ଏକ ଲଘୁଚାପ ଦାନା ବାନ୍ଧୁଛି। ଆସନ୍ତା 26ରୁ 28 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି, ଯାହା ପ୍ରଭାବରେ ସାରା ଓଡିଶାରେ ବର୍ଷାର ପରିମାଣ ବଢିବ। ଏବଂ ଗତ 24 ଘଣ୍ଟା ଭିତରେ ଯଦି ଆପଣ ଦେଖିବେ, ତେବେ ପ୍ରାକ୍ ମୌସୁମୀ ବର୍ଷା ଅତ୍ୟଧିକ ହେଇଛି, ଯାହା ଫଳରେ କି ମୌସୁମୀ କୋରାପୁଟ, ରାୟଗଡା, ନବରଙ୍ଗପୁର, ଗଜପତି ଏବଂ କଳାହାଣ୍ଡି ଜିଲ୍ଲାକୁ ଅଗ୍ରସର ହୋଇଛି ଏବଂ ଆସନ୍ତା 2ରୁ 3 ଦିନ ଭିତରେ ବାକି ଓଡିଶାର ଯୋଉ ଜିଲ୍ଲା ଗୁଡିକ ରହିଛି, ସେଇ ଜିଲ୍ଲା ଗୁଡିକୁ ପ୍ରବେଶ କରିବା ନେଇକି ପାଗ ମଧ୍ୟ ଅନୁକୂଳ ରହିଛି। ତେବେ ଯେହେତୁ 26ରୁ 28 ତାରିଖ ଭିତରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତା ପ୍ରଭାବରେ ଉପକୂଳ ଓଡିଶା ସମେତ ଦକ୍ଷିଣ ଓଡିଶାର ଅଧିକାଂଶ ଜିଲ୍ଲା ଯେମିତିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡା, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ ଏସବୁ ଜିଲ୍ଲାରେ ବର୍ଷା ସହିତ ଉପକୂଳ ଓଡିଶାର ଜିଲ୍ଲା ଯୋଉ ରହିଛି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡା, ଯାଜପୁର, ବାଲେଶ୍ୱର, ଭଦ୍ରକ ଏସବୁ ଅଞ୍ଚଳରେ ମଧ୍ୟ ବର୍ଷା ହବ। ସେଭଳି ଅନୁଗୁଳ ତା ସହିତ ଢେଙ୍କାନାଳରେ ମଧ୍ୟ ବର୍ଷାର ପରିମାଣ ଅଧିକ ରହିବ। କିଛି ସ୍ଥାନରେ ପ୍ରବଳ ବର୍ଷା ନେଇକି ମଧ୍ୟ ପୂର୍ବାନୁମାନ କରାଯାଇଛି। ଏବଂ ଯେହେତୁ ବର୍ଷାର ପରିମାଣ ବଢିବ ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି, ତାର ପ୍ରଭାବରେ ମୌସୁମୀ ନିମ୍ନଚାପ ରେଖା ସକ୍ରିୟ ହେବା ସହିତ ଯୋଉ ନିଅଣ୍ଟିଆ ବର୍ଷା ରହିଛି, ଆପଣ ଜାଣିଛନ୍ତି ପାଖାପାଖି 4ଟି ଜିଲ୍ଲାକୁ ଛାଡିଦେଲେ ବାକି 26ଟି ଜିଲ୍ଲାରେ ନିଅଣ୍ଟିଆ ସ୍ଥିତି ରହିଛି ଏବଂ 6ଟି ଜିଲ୍ଲାରେ ଉତ୍କଟ ସ୍ଥିତି ରହିଛି, ଯୋଉଥିରେ କି 70%ରୁ ଅଧିକ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ତେବେ ଏ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି, ତା ପ୍ରଭାବରେ ନିଅଣ୍ଟିଆ ଭରଣା ହବ ବୋଲି ଆଶା କରାଯାଉଛି। ତେଣୁ ଉପାନ୍ତରୁ ଉପକୂଳ ସବୁ ଜାଗାରେ ବର୍ତ୍ତମାନ ବର୍ଷାର ପରିମାଣ ବଢିବ ଏବଂ ଯାହା ଆଶା କରାଯାଉଥିଲା ଯେ ଜୁନ ମାସର ଶେଷ ସପ୍ତାହରେ କିଛି ସ୍ଥାନରେ ପ୍ରବଳ ବର୍ଷା ନେଇକି ମଧ୍ୟ ସତର୍କତା ଜାରି କରାଯାଇଛି। ଯୋଉ ଜିଲ୍ଲା ଗୁଡିକ ରହିଛି ପ୍ରବଳ ବର୍ଷା ନେଇକି, ବିଶେଷ କରି ଯୋଉ ରହିଛି ଦକ୍ଷିଣ ଓଡିଶାର ଜିଲ୍ଲା ଗୁଡିକ ନବରଙ୍ଗପୁର, ରାୟଗଡା, ମାଲକାନଗିରି, କୋରାପୁଟ, ତା ସହିତ କଳାହାଣ୍ଡି, କନ୍ଧମାଳ ଏବଂ ପଶ୍ଚିମ ଓଡିଶାର ଯୋଉ ରହିଛି ସମ୍ବଲପୁର, ବରଗଡ, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏସବୁ ଜିଲ୍ଲାରେ ମଧ୍ୟ ବର୍ଷାର ପରିମାଣ ବଢିବ। କାରଣ ପଶ୍ଚିମ ଓଡିଶାର ଯୋଉ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା, ସେଥିରେ ବର୍ତ୍ତମାନ କମିଛି। ସ୍ୱାଭାବିକ ଠାରୁ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିଛି। ଆଗାମୀ ଦିନରେ ଆହୁରି ତାପମାତ୍ରା କମିବା
ଆଗାମୀ ଦିନରେ ଆହୁରି ତାପମାତ୍ରା କମିବ, ବର୍ଷାର ପରିମାଣ ବଢିବ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ସୂଚନା ପାଇଁ।